ରେକର୍ଡ କରୁଛି ତୈଳ ଦର। କ୍ରମାଗତ 5 ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବଢ଼ି ଚାଲୁଛି। ଆଜି ଭୁବନେଶ୍ୱରରେ 36 ପଇସା ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା 108 ଟଙ୍କା 55 ପଇସାରେ ପହଞ୍ଚିଛି। ଡିଜେଲ ଦର ମଧ୍ୟ ଲିଟର ପିଛା 39 ପଇସା ବୃଦ୍ଧି ପାଇ 105 ଟଙ୍କା 9 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀ ଦିଲ୍ଲୀରେ ଲିଟର ପିଛା 35 ପଇସା ବୃଦ୍ଧି ପାଇ ପେଟ୍ରୋଲ 107 ଟଙ୍କା 59 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର ମଧ୍ୟ ସମ ପରିମାଣରେ ବୃଦ୍ଧି ପାଇ 96 ଟଙ୍କା 32 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 113 ଟଙ୍କା 46 ପଇସା ଏବଂ 104 ଟଙ୍କା 38 ପଇସା ବିକ୍ରୟ ହେଉଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 11 ପଇସା ଓ ଡିଜେଲ ଲିଟର ପିଛା 99 ଟଙ୍କା 43 ପଇସା ରହିଛି। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ ଦର ରହିଛି 104 ଟଙ୍କା 52 ପଇସା ଏବଂ ଲିଟର ପିଛା ଡିଜେଲ ଦର ରହିଛି 100 ଟଙ୍କା 9 ପଇସା। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି। ଚିଲିକାକୁ ଆସିଲେଣି ବିଦେଶାଗତ ପକ୍ଷୀ। ପକ୍ଷୀଙ୍କ କାକଳିରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ହୋଇଛି ମୁଖରିତ। ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ଚିଲିକା ବନ୍ୟପ୍ରାଣୀ ବିଭାଗ। ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ପକ୍ଷୀ ସୁରକ୍ଷା କ୍ୟାମ୍ପ ସାଙ୍ଗକୁ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ସୁରକ୍ଷା ପାଇଁ ସଜାଗ ଅଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ଯଥା ଟାଙ୍ଗି, ରମ୍ଭା, ନୂଆପଡ଼ା, ଚିଲିକା ଓ ସାତପଡ଼ା ଆଦି ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଚିଲିକାର ଅତିଥି ସାଜିଥିବା ଏହି ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ବାରଣ ମଧ୍ୟ କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ବିଭିନ୍ନ ସ୍ଥାନରେ ଅର୍ଥାତ୍ ସର୍ବମୋଟ 20ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇ ଦେଶୀ ବିଦେଶୀ ପକ୍ଷୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି ବୋଲି ବାଲୁଗାଁ ଏସିଏଫ୍ କହିଛନ୍ତି। ଟାଙ୍ଗି ରେଞ୍ଜରେ 11ଟି, ବାଲୁଗାଁ ତଥା ଚିଲିକା ରେଞ୍ଜରେ ଚାରୋଟି, ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ ଦୁଇଟି, ରମ୍ଭା ରେଞ୍ଜରେ ଦୁଇଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଛି ବୋଲି ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ଶରତ କୁମାର ମିଶ୍ର କହିଛନ୍ତି। ଗତବର୍ଷ ଚିଲିକାକୁ 190 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ରେକର୍ଡରୁ ଜଣାପଡ଼ିଛି ଏବଂ ସେମାନଙ୍କ ସଂଖ୍ୟା 12,42,826 ଥିଲା। ଏହି ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ ଗଡୱିଲ୍, ପିଣ୍ଟେଲ, ଫ୍ଲେମିଙ୍ଗୋ, ଗ୍ରେହେରେନ୍, ପେଲିକାନ, ଗଡୱିଟ୍, ଗାର୍ଗ୍ରେନ୍, ୱିଜନ୍ ପ୍ରଭୃତି ରହିଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ରୁହେ, ତେବେ ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ପକ୍ଷୀ ବିଶାରଦମାନେ ଆକଳନ କରିଛନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା କୂଳମାନଙ୍କରେ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ପକ୍ଷୀ ସୁରକ୍ଷା ବାହିନୀର କର୍ମଚାରୀମାନେ 24 ଘଣ୍ଟିଆ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଗସ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ସେ କାଶ୍ମୀରବାସୀଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି। କାଶ୍ମୀରକୁ ଭାରତ ସରକାରଙ୍କ ସହଯୋଗ ନିରନ୍ତର ଭାବେ ମିଳିଥାଏ। ବହୁତ ଦୁର୍ଦ୍ଦିନ ଦେଖିଛି କାଶ୍ମୀର, ଏବେ ଏଠାରେ ବିକାଶ ହେବ ବୋଲି କହିଛନ୍ତି ଶାହା। କାଶ୍ମୀର ଯୁବକଙ୍କୁ ସମ୍ବୋଧନ କରି ଶାହା କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଯୁବକଙ୍କ ସହ ମିଶିଲେ ଶାନ୍ତି ଓ ଆନନ୍ଦ ଅନୁଭବ ହୋଇଥାଏ। କାଶ୍ମୀର ଯୁବକଙ୍କୁ ସୁଯୋଗ ମିଳିଲା ପରେ ସୀମା ନିର୍ଦ୍ଧାରଣ ମଧ୍ୟ ଭଲ ଭାବେ ହୋଇପାରିବ। ସୀମା ନିର୍ଦ୍ଧାରଣ ପରେ ନିର୍ବାଚନ ହେବ। ଏହାପରେ ରାଜ୍ୟ ମାନ୍ୟତା ବି ମିଳିପାରିବ। ସେ ନିଜେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରିବେ। ଘାଟିର ବିକାଶକୁ କେହି ହେଲେ ରୋକିପାରିବେ ନାହିଁ। ଅନେକ ଜାମ୍ମୁ କାଶ୍ମୀରର କର୍ଫ୍ୟୁକୁ ନେଇ ପ୍ରଶ୍ନ କରୁଥିଲେ, କିନ୍ତୁ କୌଣସି କର୍ଫ୍ୟୁ ନାହିଁ। କାଶ୍ମୀରର କେତେ ଲୋକଙ୍କ ଜୀବନ ଯାଇଛି, ସେମାନେ ତାହା ଜାଣିପାରୁନାହାନ୍ତି। କାଶ୍ମୀରର ଅନେକ ଯୁବକଙ୍କ ଜୀବନ କର୍ଫ୍ୟୁ ଓ ଇଣ୍ଟରନେଟ୍ ବନ୍ଦ ପାଇଁ ବଞ୍ଚିପାରିଛି। 70 ବର୍ଷ ହେଲା ଏଠାରେ ତିନୋଟି ପରିବାର ଶାସନ କରୁଥିଲେ। ଏହି ସୀମାରେ 40,000ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ଏଠାରେ ଅଧିକ ପଥର ମାଡ଼ ହେଉଥିଲା, କିନ୍ତୁ ଏବେ ହେଉନାହିଁ। ପୂର୍ବରୁ ମାତ୍ର କିଛି ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚୁଥିଲା, ଏବେ କିନ୍ତୁ ସେଥିରେ ପରିବର୍ତ୍ତନ ହୋଇଥିବା ଶାହା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।